ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 25 ତାରିଖ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ କେନ୍ଦ୍ର, ପ୍ରତିଶ୍ରୁତି ଦେଲେ ମୋଦି ସରକାର। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟରେ ହୋଇଛି ଆଲୋଚନା। ବାତ୍ୟାକୁ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆବଶ୍ୟକୀୟ ଏନଡିଆରଏଫ୍ ଟିମ୍ ମଧ୍ୟ କେନ୍ଦ୍ର ପଠାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ଟାର୍ଗେଟ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ଏୟାରପୋର୍ଟରେ ବୋମା ଆତଙ୍କ। ବାତ୍ୟା ଦାନାକୁ ନେଇ ସାରା ରାଜ୍ୟବାସୀ ତୀବ୍ରତ ଅବସ୍ଥାରେ ରହିଥିବା ବେଳେ ଏହାରି ମଧ୍ୟରେ ଆସିଛି ପୁଣି ଏକ ବଡ଼ ଖବର। ଭୁବନେଶ୍ୱର ବିମାନ ବନ୍ଦରରେ ବୋମାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ଏବେ ରାଜ୍ୟରେ ଆଉ ଏକ ବିମାନ ବନ୍ଦରରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ବୋମା ଆତଙ୍କ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ନେଇ ପ୍ରଥମେ ଏକ ଧର୍ମପୂର୍ଣ୍ଣ କଲ୍ ଆସିଥିବା ବେଳେ ଏବେ ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ବାତ୍ୟା ଦାନା ଓ ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟ ଦୃଷ୍ଟିରେ ରଖି ଅକ୍ଟୋବର 28ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଯେଉଁମାନେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ ହେବ ନାହିଁ। ସେମାନଙ୍କ ପାଇଁ ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଓ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଛି। ସିବିଏସ୍ଇ ଏକ ସର୍କୁଲାର ଜାରି କରି କହିଛି ଯେ 2025 ଜାନୁଆରୀ 1ରୁ ଦଶମ ଏବଂ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଓ ଇଣ୍ଟରନାଲ ଆସେସମେଣ୍ଟ ଆରମ୍ଭ ହେବ। ଏହାପରେ ଥିଓରି ପରୀକ୍ଷା ଫେବୃଆରୀ 15ରେ ହେବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ସୁବିଧା ନିମନ୍ତେ ସିବିଏସ୍ଇ ସର୍କୁଲାର ଜାରି କରି ବୋର୍ଡ ପରୀକ୍ଷା ପେପର ପାଇଁ ନମ୍ବର ଗୁଡ଼ିକର ସବଜେକ୍ଟ ୱାଇଜ ବିବରଣୀ ସେୟାର କରିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ ମାସରେ 2000 ଟଙ୍କା ଦିଆଯାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇପାରିବେ ନାହିଁ। ଯଦି ଆପଣ 18ତମ କିସ୍ତି ପାଇନାହାନ୍ତି, ତେବେ ତୁରନ୍ତ eKYC କରିନିଅନ୍ତୁ, ଯାହାଫଳରେ ଆପଣ 19ତମ କିସ୍ତି ସହିତ ବିଚାରାଧୀନ ରାଶି ପାଇବେ। ଏହାର ଅର୍ଥ ଆପଣ ଥରେ 4000 ଟଙ୍କା ପାଇପାରିବେ। ଜାନୁଆରୀ ମାସରେ 19ତମ କିସ୍ତି ଟଙ୍କା ମୁକ୍ତ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡରେ ନାଁ ଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ କରାଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ଥିବାରୁ ସେମାନଙ୍କର ଆବେଦନ ଖାରଜ କରାଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ଥିଲେ ମଧ୍ୟ ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କୁ ଏବେ ମାଲାମାଲ କରିବେ ଓଡ଼ିଶା ସରକାର। ସେମାନଙ୍କ ପାଖରେ ଆଉ ଟଙ୍କାର ଅଭାବ ରହିବ ନାହିଁ। ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ୟୁଜି ଓ ପିଜି କରୁଛନ୍ତି ତଥା ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ସେଇମାନେ ହିଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମେଧାବ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଛାତ୍ରବୃତ୍ତି ପାଇପାରିବେ। ଏହି ଯୋଜନା ଆସିବା ଫଳରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଯୋଜନାର ଆରମ୍ଭ ଅନଲାଇନ ମାଧ୍ୟମରେ ହୋଇସାରିଛି। ଛାତ୍ରବୃତ୍ତି ପକାଇବାକୁ ହେଲେ ଅନଲାଇନ ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ଦାନାକୁ ନେଇ ଗ୍ରୋସରୀ କଳାବଜାରୀ, ଚଢ଼ାଉ କରିଛି ଯୋଗାଣ ବିଭାଗ। ବାତ୍ୟା ଦାନାକୁ ନେଇ ଗଞ୍ଜାମ ସହରବାସୀ ଚିନ୍ତାରେ ଥିବାବେଳେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଅତ୍ୟାବଶ୍ୟକ ଆଳୁ, ପିଆଜ ବଜାରରେ ଏକ ପ୍ରକାର ଗାୟବ ହୋଇଯାଇଛି। ଏହାର ସୁଯୋଗ ନେଇ କିଛି ବ୍ୟବସାୟୀ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ଅଭିଯୋଗ ହେବା ପରେ ଗୁରୁବାର ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଦୋକାନୀମାନଙ୍କୁ 28ରୁ 30 ଟଙ୍କାରେ ବିକ୍ରି କରିବାକୁ ନୋଟିସ୍ ମାରିବା ଲାଗି ବିଭାଗ ନିର୍ଦ୍ଦେଶ ଦେଇଛି।
ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କା ମଧ୍ୟରେ ଚାକିରି ଆଶାୟୀ ଖୁସି। କନଷ୍ଟେବଲ ସିପାହୀ ପଦ ସଂଖ୍ୟା 2080କୁ ବୃଦ୍ଧି ପାଇଲା। ରାଜ୍ୟରେ ଦେଖାଯାଇଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ରାଜ୍ୟବାସୀ ଆଶଙ୍କା ମଧ୍ୟରେ ରହିଥିବା ବେଳେ ଏହା ମଧ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ଆସିଛି। ଓଡ଼ିଶା ପୁଲିସ କନଷ୍ଟେବଳ ସିପାହୀ ନିଯୁକ୍ତିକୁ ନେଇ ଜାରି ହୋଇଛି ଏକ ନୂଆ ଅପଡେଟ୍। ସିପାହୀ କନଷ୍ଟେବଳ ପଦ ସଂଖ୍ୟା ପୂର୍ବରୁ 1360 ଥିବା ବେଳେ ଏବେ ତାହା ବୃଦ୍ଧି ପାଇ 2080ରେ ପହଞ୍ଚିଛି। ଏନେଇ ଓଡ଼ିଶା ପୁଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିଲା ପୁଷ୍ପା 2 ରିଲିଜ ତାରିଖ। ପୂର୍ବରୁ ଡିସେମ୍ବର 6 ତାରିଖରେ ରିଲିଜ ହେବା ନେଇ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ତାରିଖରେ ପରିବର୍ତ୍ତନ ହୋଇଛି। ଏନେଇ ଅଲ୍ଲୁ ଅର୍ଜୁନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଜାରି କରିଛନ୍ତି। ଅଲ୍ଲୁ ଅର୍ଜୁନ କାଲି ପୁଷ୍ପା 2ର ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟରରେ ସେ ମୁହଁରେ ସିଗାରେଟ ଏବଂ ହାତରେ ପିସ୍ତଲ ଧରିବାର ନଜର ଆସୁଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ତେଲର ରେଟ୍। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.64 ପଇସା ରହିଛି। ସେହିପରି ଦେଶରେ ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 78 ଟଙ୍କା 62 ପଇସା ହୋଇଛି। ପରବର୍ତ୍ତୀ ଖବର, ଅବସର ନେଲେ ପୂର୍ବତନ ଅଧିନାୟିକା। ମାତ୍ର 29 ବର୍ଷ ବୟସରେ ଅବସର ନେଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା। ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ରାଣୀ ରାମପାଲ ଗୁରୁବାର ଅବସର ଘୋଷଣା କରିଛନ୍ତି। ଏଥିସହିତ ତାଙ୍କର 16 ବର୍ଷର ଲମ୍ବା କ୍ୟାରିୟରର ଅନ୍ତ ଘଟିଛି। ରାଣୀଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏହାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। 2021 ଟୋକିଓ ଅଲିମ୍ପିକରେ ଭାରତ ଚତୁର୍ଥ ସ୍ଥାନରେ ରହିଥିଲା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାପୁରରେ ନାଗିନର ପ୍ରତିଶୋଧ। ଖୋଜି ଖୋଜି ମାରୁଛି ଚୋଟ, ତିନି ମୃତ, ପ୍ରତିଶୋଧ ନଉଛି ନାଗିନ। ଗାଁରେ ଲୋକଙ୍କୁ ଖୋଜି ଖୋଜି ମାରୁଛି ଚୋଟ। ଏ କୌଣସି ଫିଲ୍ମ ଟିଭିର କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣରେ ସତ୍ୟ ଘଟଣା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଫିଲ୍ମ ଏବଂ ଟିଭି ଷ୍ଟାଇଲରେ ଦେଖୁଥିବା ଦୃଶ୍ୟ ଏବେ ବାସ୍ତବରେ ଘଟୁଛି। ଏହି ନାଗିନ ଜଣେ କି ଦୁଇ ଜଣଙ୍କୁ ନୁହେଁ, ଗୋଟେ ଗୋଟେ କରି ପାଞ୍ଚ ଜଣଙ୍କୁ ଦଂଶନ କରିସାରିଲାଣି। ଉତ୍ତରପ୍ରଦେଶ ହାପୁର ଜିଲ୍ଲାରେ ଅବସ୍ଥିତ ସଦରପୁର ଗାଁର ନାଗିନର ପ୍ରତିଶୋଧ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଟ୍ରଲରକୁ ଗିଳିଦେଲା ଅଶାନ୍ତ ସମୁଦ୍ର। ମଝି ସମୁଦ୍ରରେ ଗାୟବ ହେଇଗଲା ଟ୍ରଲର। ସେପଟେ ପେଟର ଦାନା ନେଇଗଲାଣି ବାତ୍ୟା ଦାନା। ଲ୍ୟାଣ୍ଡଫଲ କରିବା ପୂର୍ବରୁ ବାତ୍ୟାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଧାମରା ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ଧାମରାରେ ସମୁଦ୍ର ଅଶାନ୍ତ ରୂପ ଧରିଥିବା ବେଳେ ଏହାରି ଭିତରେ ମାଛଧରା ଟ୍ରଲର ବୁଡ଼ି ଯାଇଥିବା ନେଇ ଖବର ଆସିଛି। ପରବର୍ତ୍ତୀ ଖବର, ସୁନାର ଦର 80,000 ପାର, ଦୀପାବଳି ପୂର୍ବରୁ କାହିଁକି ବଢୁଛି ଜାଣନ୍ତୁ। ଦେଶରେ ହୁ ହୁ ହୋଇ ବଢିବାରେ ଲାଗିଛି ସୁନାର ଦର। 10 ଗ୍ରାମ ସୁନାର ଦାମ 80,000 ପାର କରିଛି। ତେବେ କିଛି ଦିନ ପୂର୍ବରୁ ଏବେ ଚର୍ଚ୍ଚା ହେଉଛି ଯେ ସୁନାର ଦାମ ଧନୁତେରସ ପୂର୍ବରୁ 1 ଲକ୍ଷ ଟଙ୍କାରେ ପହଞ୍ଚିବ। ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସୁନା କାହିଁକି ହୁ ହୁ ହୋଇ ବଢିବାରେ ଲାଗିଛି? ସୁନାର ଦରଦାମ କମିବା ପରିବର୍ତ୍ତେ କାହିଁକି ବୃଦ୍ଧି ପାଉଛି? ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଏହି ଭିତରେ ଆଜି ପୁଣି ସୁନାର ଦରରେ 500 ଟଙ୍କା ବୃଦ୍ଧି ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।